କହୁଥିଲି ଜୀବ ମାନବ ସେ କହିଲେ ନାମ ସଂକୀର୍ତ୍ତନ। ଦେଖିବେ ଶ୍ରୀମଦ୍ ଭାଗବତରେ ଭଗବାନ ବ୍ୟାସ ସଂସ୍କୃତ ଭାଗବତ ରଚନା କଲେ। ହେଲେ ବ୍ୟାସଙ୍କୁ କୁହାଗଲା ଆପଣଙ୍କର ମତ କ'ଣ? ଭଗବାନ ବ୍ୟାସ ସମଗ୍ର ସଂସ୍କୃତ ଭାଗବତ ରଚନା କରିସାରିଲା ପରେ ଦ୍ୱାଦଶ ସ୍କନ୍ଦ ଅନ୍ତିମ ଅଧ୍ୟାୟ ଅନ୍ତିମ ଶ୍ଲୋକ ସବା ଶେଷ ଶ୍ଲୋକରେ ଗୋଟିଏ ଧାଡ଼ି ଲେଖିଲେ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ। ନାମ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଦେଲେ। ଆହୁରି ମଧ୍ୟ କହିଲା ହରେର ନାମ ହରେର ନାମ ହରେର ନାମୈବ କେବଳମ। ତେଣୁ ନାମୈବ କେବଳମ, ଇ ଜୀବ କହିଲା ପ୍ରଭୁ ମୁଁ ଆପଣଙ୍କ ନାମ ଭଜନ କରୁଛି। କ'ଣ କରୁଛି? ନାମ ଭଜନ କରୁଛି। କିନ୍ତୁ ଏଇ ନାମ ସ୍ମରଣ ଆଜି ସମାଜରୁ ସମସ୍ତେ ଭଗବତ ନାମ ସ୍ମରଣ କେହି କରୁନାହାନ୍ତି। କୋଉ ନାମ ସ୍ମରଣ କରୁଛନ୍ତି ଆଜି ଆପଣମାନେ ସମସ୍ତେ ଜାଣିପାରୁଥିବେ କିଏ କାହାକୁ ଭଜନ କରୁଛି। ହେଲେ ପଚାରିଲେ କ'ଣ କରିବୁ? ସେ କହିଲେ ମରଣମ ଯାବତ ସ୍ମରାମି। ପ୍ରଭୁ ମୋତେ ଯେତିକି ଦିନ ଏ ସଂସାରକୁ ଆଣିଛ ମୁଁ ଆପଣଙ୍କୁ ସ୍ମରଣ କରିବି। ତେବେ ଆପଣ ଗୋଟେ ସୁନ୍ଦର ପ୍ରଶ୍ନ କଲେ ଯେ କାହିଁକି ସେ ଭୁଲି ଯାଉଛି, କାହିଁକି ଭୁଲି ଯାଉଛି, ପ୍ରଭୁଙ୍କୁ ଭୁଲି ଯାଉଛି। ତ ଭଗବାନଙ୍କର ଇଏ ହେଉଛି ଲୀଳା ଖେଳା, ଭଗବାନ ଲୀଳା କରୁଛନ୍ତି। କହିଲେ ଏ ବିଷୟା ବାସନା ଭିତରେ ମାୟା ସଂସାର ଭିତରେ ଇଏ ମାୟାବଦ୍ଧ ଜୀବକୁ ମୁଁ ଆଣିଛି, ଇଏ ମାୟାଧରଙ୍କୁ ଖୋଜୁଛି ନା ନାହିଁ? ଇଏ ମାୟା ସଂସାର ଭିତରେ ଜୀବ ଭଗବାନଙ୍କୁ ପ୍ରାପ୍ତ ହଉ, ଭଗବାନଙ୍କର କୃପା ପ୍ରାପ୍ତ ହଉ, ଏଇଟା ହେଉଛି ପରମ କାରଣ। ତେଣୁ ମାୟାବଦ୍ଧ ଜୀବ ବିଚାର କରିବ। ସେଥିପାଇଁ ଯାହା କଥା ଥିଲା ସତ୍ସଙ୍ଗ, ଭଗବାନଙ୍କ ତିନି ସ୍ୱରୂପ, ସତ୍ ଚିତ୍ ଆନନ୍ଦ ସ୍ୱରୂପ। ଆଉ ଭଗବାନ ଅନନ୍ତ କୋଟି କୃପା କରନ୍ତି। ଭଗବାନ ବିନା ଭଲ ପାଇବାରେ, ବିନା ସ୍ୱାର୍ଥରେ, ବିନା ଦବା ନବାରେ ଯଦି ସଂସାରରେ କେହି ଏ ସଂସାରରେ ମଣିଷକୁ କୃପା କରିଥାନ୍ତି, ସେ ହେଉଛନ୍ତି ପରମାତ୍ମା ପ୍ରଭୁ ନାରାୟଣ। ସେ କୃପା କରି ଆମକୁ କ'ଣ ଦେଇଛନ୍ତି ନା ତିନୋଟି ଦୁର୍ଲଭ ଜିନିଷ ଆମକୁ ଦେଇଛନ୍ତି। ଏକରେ ମାନବତ୍ୱମ୍, ଆମକୁ ମାନବ ଜନ୍ମ ଦେଇଛନ୍ତି, ଶ୍ରେଷ୍ଠ ଜୀବ।
ସବୁଠୁ ଶ୍ରେଷ୍ଠ ଜୀବ,
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହି ତଳେ। କଥା କୁହାଯାଏ ଯେ 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଜୀବ ମାନବ ଯୋନି ପାଏ। ମାନେ 83 ଲକ୍ଷ ଯେତିକି ହେଲା ଏ ଯୋନି ଭ୍ରମଣ, ଆମେ ଏତେ ଭାଗ୍ୟବାନ ଯେ ମାନବ ଜନ୍ମଟିଏ ପାଇଛେ। ତେଣୁ ଏ ତିନି ଦୁର୍ଲଭ, ଏକ ହେଲା ମାନବତ୍ୱମ୍, ଦ୍ୱିତୀୟ ହେଉଛି ମୁମୁକ୍ଷତ୍ୱମ୍, ଅର୍ଥାତ୍ ଏଇ ଯେଉଁ ମାୟା ବନ୍ଧନରୁ ମୁକ୍ତି, ଏ ମୁକ୍ତିଟା ମଧ୍ୟ ଶରୀରରେ ମାନବ କରିପାରିବ। ମହାପୁରୁଷ ସଂଶ୍ରୟ, ଯାହା କୁହନ୍ତି ସତ୍ସଙ୍ଗ ଓ ମାନବ ଜୀବନ ସାର୍ଥକତା। ଦେଖିବେ ରାମାୟଣରେ ଦଶରଥ ମହାରାଜ ସେ ଜଣେ ମଧ୍ୟ ମାନବ ନାଇଁ କି, ଚକ୍ରବର୍ତ୍ତୀ ସମ୍ରାଟ ହୋଇଥିଲେ ମଧ୍ୟ ତାଙ୍କର ଜନ୍ମ ସାର୍ଥକ ହେଲା ଭଗବାନ ରାମଙ୍କୁ ପୁତ୍ର ରୂପରେ ପାଇ। ଦଶରଥ ମହାରାଜଙ୍କର ମୃତ୍ୟୁ ମଧ୍ୟ ସାର୍ଥକ ହେଇଗଲା ଭଗବାନ ରାମଙ୍କର ନାମ 6 ଥର ଉଚ୍ଚାରଣ କଲେ। ରାମ ରାମ କହି ରାମ କହି ରାମ ରାମ କହି ରାମ। ମାନେ ଇ ଗୋଟିଏ ଶିକ୍ଷା, ଦଶରଥ ମହାରାଜଙ୍କର ଜନ୍ମ ସାର୍ଥକ, ରାମଙ୍କୁ ପୁତ୍ର ରୂପରେ ପାଇ ମୃତ୍ୟୁ ମଧ୍ୟ ସାର୍ଥକ ହେଇଗଲା ଭଗବାନ ରାମଙ୍କର ନାମ ଉଚ୍ଚାରଣ କରି। ଅନ୍ତକାଳେ ଯୋ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ। ତେବେ ଆପଣ ଯେଉଁ କଥା ପଚାରିଲେ କାହିଁକି ଜୀବ ଏ ମାୟାବଦ୍ଧ ଜୀବ ଭୁଲି ଯାଉଛନ୍ତି, ଯାହାର ଭାରତବର୍ଷର ନୁହେଁ କେବଳ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛନ୍ତି ଆପଣ ଭଗବତ ଗୀତା। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଯେଉଁଟା ହେଉଛନ୍ତି ସାଂଖ୍ୟଯୋଗ। ଇଏ ମାନବ ଜୀବନ ଦର୍ଶନ ଯଦି ବିରାଟ କୋଠା ଘର ହୁଏ, ସେ କୋଠା ଘରର ମୂଳ ପିଣ୍ଡି ମୂଳଦୁଆ ହେଉଛି ସାଂଖ୍ୟ। ଜୀବରୂପୀ ଅର୍ଜୁନ ପଚାରୁଛନ୍ତି ପ୍ରଭୁ କ'ଣ ଭୁଲି ଯାଉଛି, କାହିଁକି କାହିଁକି ମୋତେ ଭୁଲେଇ ଦେଉଛନ୍ତି, ଆପଣ ଏଡ଼େ କୃପା କରିଥିଲେ କାହିଁକି ଭୁଲେଇ ଦେଉଛନ୍ତି? କହିଲେ ଅର୍ଜୁନ ଶୁଣୁ। ଅର୍ଜୁନ କହିଲେ କିଏ ମହାଭାରତରେ ଥିଲେ ଆମେ କେହି ଆଜ୍ଞା ଦେଖିନି, ଇଏ ଯେଉଁ ଶାସ୍ତ୍ର ପୁରାଣ ଲୋକମାନଙ୍କୁ ଇଏ କ'ଣ ଗୀତା ସତ ମିଛ କିଏ ଭାବୁଥାନ୍ତି। ଅର୍ଜୁନ ହେଉଛି ଜୀବ, ମାନେ ଆମେ ପ୍ରତ୍ୟେକ ଗୋଟେ ଗୋଟେ ଅର୍ଜୁନ। ଭଗବତ ଗୀତାରେ ଅର୍ଜୁନ, ଭାଗବତରେ ଆପଣଙ୍କ ପରୀକ୍ଷିତ ମହାରାଜ, ରାମାୟଣରେ ଲକ୍ଷ୍ମଣ, ଇଏ ଗୋଟିଏ ଗୋଟିଏ ଜୀବ ଆଚାର୍ଯ୍ୟ। ସେମାନେ ଯାହା ପରମ ପିତାଙ୍କୁ ପରିପ୍ରଶ୍ନ କରିଛନ୍ତି, ଇଏ ସମସ୍ତ ପରିପ୍ରଶ୍ନ ପ୍ରତ୍ୟେକ ମାନବର ହିଁ ଅନ୍ତର ମନର ପ୍ରଶ୍ନ। ତାହା ସେ ପ୍ରକାଶ କଲେ କାହିଁକି ଭୁଲି ଯାଉଛି।
ଭଗବାନ କହିଲେ ଧ୍ୟାୟତୋ ବିଷୟାନ ପୁଂସ। ଆମେ ଯେଉଁ ବିଷୟାସକ୍ତ ହେଇଯାଉଛୁ, ବିଷୟା ଭିତରେ ଭୋଗ ବିଳାସ ଭିତରେ ବୁଡ଼ି ରହୁଛେ, ସଙ୍ଗତେଷୁ ଉପଜାୟତେ। ତେଣୁ ଆମେ ଯେତେବେଳେ ଯେତିକି ଯେତିକି ଆମେ ଏ ବିଜ୍ଞାନ ଯୁଗରେ ଯେତେ ଭୋଗ ବିଳାସରେ ବୁଡ଼ିଯିବା, ଗୋଟେ କଥା ମୁଁ କହିବି, ଆପଣ ଦେଖିବେ, ଆପଣ ଦେଖୁଥିବେ, ଇଏ ମୋବାଇଲ ଯେଉଁ ଆମେ ୟୁଜ୍ କରୁଛେ, ଆଗରୁ ଥିଲା ଇଏ ଛୋଟିଆ ମୋବାଇଲ ୟୁଜ୍ କରୁଥିଲେ, ଏବେ ଦେଖିବେ ପ୍ରାୟ 90% ଲୋକ ଏଡ଼େ ଏଡ଼େ ଲମ୍ବା ମୋବାଇଲ ୟୁଜ୍ କରୁଛନ୍ତି, ନାଇଁ କି?
ଆଜ୍ଞା, ସ୍ମାର୍ଟଫୋନ୍।
ସ୍ମାର୍ଟଫୋନ୍ ତାର ସବୁ କ'ଣ 4G 4G ପକାଉଛନ୍ତି ସମସ୍ତେ, ଆଉ ପିଲା ବି ଡିମାଣ୍ଡ କଲେଣି ସେଇଆ। ହଁ, ତ ମୋର କହିବା କଥା, ଧ୍ୟାୟତ ଏ ବିଷୟ, ସେଇ ଯେଉଁ ଛୋଟିଆ ଯନ୍ତ୍ରଟି ବାହାରିଲା, ତା ପ୍ରତି ଯେଉଁ ମମତା, ଯେଉଁ ପ୍ରୀତି, ତେଣୁ ସିଏ ତାକୁ ତା କମ୍ପାନୀ ବଢ଼େଇଲା, ଆହୁରି କେମିତି ପ୍ରୀତି ବଢ଼ିବ, ସେ ଏମିତି ସୁନ୍ଦର କଲା, ବର୍ତ୍ତମାନ ତା ପ୍ରତି ପ୍ରୀତି ଜୋର ହେଇଗଲା, ତେଣୁ ସେଇ ଯେଉଁ ବିଷୟା, ସେଇ ଯେଉଁ ଆନନ୍ଦ, ସେଇ ଯେଉଁ ଭୋଗ ବିଳାସ ଆନନ୍ଦ ଲାଗୁଛି ଆମକୁ ସେ ଯନ୍ତ୍ର ଖେଳିବା ପାଇଁ, ସେଥିରେ ଆମର ପ୍ରୀତି ବଢ଼ିବାରୁ ତା ପ୍ରତି ପ୍ରୀତି ବଢ଼ିଲା।
ବିଭିନ୍ନ ଅଫର ବି ଆସିଲା।
କହିଲେ ସଙ୍ଗତେଷୁ ଉପଜାୟତେ, ସେଇଥିରେ ସଙ୍ଗତା ଆସିଗଲା। କହିଲେ ହେ ଅର୍ଜୁନ, ସଙ୍ଗତା ଆସିଗଲା। ସଙ୍ଗା ସଞ୍ଜାୟତେ କାମ, ସେଇ ସଙ୍ଗ ଦୋଷରୁ ଆମର କାମନା ସୃଷ୍ଟି ହବ। ଏଟା କେମିତି ପାଇବି, କେମିତି ପାଇବି, କେମିତି ପାଇବି, କେମିତି ସେ ବଡ଼ ମୋବାଇଲଟା ମୋ ପାଖକୁ ଆସିବ।
ଅର୍ଥାତ୍ ଭୁଲିଯିବା ଭିତରେ ଭଗବାନଙ୍କୁ ସଙ୍ଗ ଦୋଷର କ'ଣ ନିଶ୍ଚିନ୍ତ ଅଛି କିଛି ତାତ୍ପର୍ଯ୍ୟ?
ହଁ, ସଙ୍ଗ ଦୋଷ ଦେଖନ୍ତୁ, ଗୋଟେ ହେଉଛି ସାଧୁ ସଙ୍ଗ, ଗୋଟେ ହେଉଛି କୁସଙ୍ଗ। ଆପଣଙ୍କର ସାଧୁ ସଙ୍ଗ ଦ୍ୱାରା, ସତ୍ସଙ୍ଗ ଦ୍ୱାରା ଠାକୁର ଅଭିରାମ ପରମହଂସ ବୋଲେ, ଲୋ କୋଇଲି ସାଧୁ ସଙ୍ଗ ମୁକ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି ସତ୍ୟ ନାରାୟଣ ଲୋ କୋଇଲି ସାଧୁ ସଙ୍ଗ ମୁକ୍ତିର କାରଣ। ଯେଉଁ ସଙ୍ଗ କଥା କହିଲେ, ସାଧୁ ସଙ୍ଗ ଦ୍ୱାରା, ମାନେ ସତ୍ସଙ୍ଗ ଦ୍ୱାରା ଆମକୁ ମୁକ୍ତି ମିଳେ। ମୁକ୍ତି କହିଲେ ଆପଣ କ'ଣ ଭାବୁଥିବେ, ମୁଁ କ'ଣ ଭାବୁଥିବି, ସଂସାର ଲୋକଙ୍କୁ ଭାବୁଥିବେ। ମୁଁ ଭାବେ ମୁକ୍ତି କହିଲେ ଜୀବନ ମୁକ୍ତି ଶରୀର ଛାଡ଼ିଦେବା କଥା ନୁହେଁ, ଅର୍ଥାତ୍ ସଂସାର ଭିତରେ ରହିବି, ଆରି ଭିତରେ ଆମେ ଟିକେ ଶାନ୍ତି ଲାଭ କରିବା, ସୁଖ ଲାଭ କରିବା, ଆନନ୍ଦ ଲାଭ କରିବା। ତ ଇଏ ଗୋଟେ ସତ୍ସଙ୍ଗ, ଅପୋଜିଟଟା ହେଉଛି କୁସଙ୍ଗ। ଲୋ କୋଇଲି କୁସଙ୍ଗଟି ମୃତ୍ୟୁର କାରଣ, ସହଜ ସୂତ୍ରେ ମିଳନ୍ତି ଯମଦୂତ ଗୁଣ। ଏଇ ଯେଉଁ ଦୈବୀ ଦୁର୍ଘଟଣା, କାଳଚକ୍ର ଭିତରେ ଘାଣ୍ଟି ହେଉଛି, ଏସବୁ କଥା ଆସିଗଲା। ତେବେ ଯାହା ଆପଣ ପଚାରିଲେ ଯେ ଭୁଲିଗଲା, ସଙ୍ଗ ଦୋଷ ଆସିଲା, ସଙ୍ଗା ସଞ୍ଜାୟତେ କାମ, କାମନା ସୃଷ୍ଟି ହେଲା। ଆଉ ସଂସାରର ହେତୁ, ଇଏ ସମଗ୍ର ସଂସାରର କାରଣ କାମ ସଂସାର ହେତୁଶ୍ଚ। ଧର୍ମରାଜ ଯୁଧିଷ୍ଠିର ଧର୍ମବକକୁ କହିଲେ, ହେ ଧର୍ମବକ, ଇଏ ସଂସାରର କାରଣ ହେଉଛି କାମନା। ସଙ୍ଗା ସଞ୍ଜାୟତେ କାମ, କାମାତ କ୍ରୋଧ ଅଭିଜାୟତେ। ଆପଣଙ୍କର କାମନା ପରିପୂର୍ଣ୍ଣ ନହେଲେ ଆପଣଙ୍କ ଅନ୍ତର୍ମନରେ କ୍ରୋଧ ଜାତ ହେବ, ନାଇଁ କି? କ୍ରୋଧ ଆସିଲା, କ୍ରୋଧାତ ଭବତି ସମ୍ମୋହ। ଯୋଉଟା କ୍ରୋଧ ଯେତେବେଳେ ଅସଫଳ କାମ କ୍ରୋଧରେ ପରିଣତ ହେଲା, ଆଉ କ୍ରୋଧରୁ ସମ୍ମୋହ, ମୋହଗ୍ରସ୍ତ ଜୀବ ହେଲା, ଯାହା ଆଜି ସଂସାରକୁ ବାନ୍ଧି ଦେଇଛି, ମୋହଗ୍ରସ୍ତ ହେଇଯାଇଛି।
ଅର୍ଥାତ୍ ମଣିଷ ଜୀବନ ପାଇଁ ମଧ୍ୟ କ୍ଷତିଗ୍ରସ୍ତ
ଆସୁଛି ଧୀରେ ଧୀରେ। ଦେଖନ୍ତୁ, ଜୀବନ ମୁକ୍ତି ମାନେ ଯୋଉ ଚାହିଁବା କଥା, ସେ କେମିତି ଜୀବନ ମୃତ୍ୟୁରେ ପହଞ୍ଚି ଯାଉଛି, ବଞ୍ଚିଥାଉ ତ ମରିଯାଉଛି। ଭଗବାନ କହୁଛନ୍ତି ଅର୍ଜୁନରେ, କ୍ରୋଧାତ ଭବତି ସମ୍ମୋହ, ସମୋହାତ ସ୍ମୃତି ବିଭ୍ରମ। ସ୍ମୃତି କିଏ? ସ୍ମୃତି ହେଉଛନ୍ତି ସାକ୍ଷାତ ଭଗବାନ। ଦଶମ ଅଧ୍ୟାୟ ବିଭୂତି ଯୋଗରେ କହୁଛନ୍ତି, କହିଲେ ସ୍ମୃତିର ମେଧା ଧୃତି କ୍ଷମା। ମୁଁ ସ୍ମୃତି, ମୁଁ ମେଧା, ମୁଁ ଧୃତି, ମୁଁ କ୍ଷମା। ଇଏ ସ୍ମୃତି ବିଭ୍ରମ, ସ୍ମୃତି ଭଂଶ ହେଇଗଲା, ଅର୍ଥାତ୍ ଭଗବାନଙ୍କର ବିଭୂତି, ଇଏ ସ୍ମୃତି ଆମ ପଟଳରୁ ଚାଲିଗଲା। ସ୍ମୃତି ଭଂଶ ହେଲେ କ'ଣ ହବ? ସ୍ମୃତି ଭଂସାତ ବୁଦ୍ଧିନାଶ, ଆମର ବୁଦ୍ଧିନାଶ ହେଇଗଲା। ବୁଦ୍ଧିନାଶାତ ପ୍ରଣଶ୍ୟତି, ବଞ୍ଚି ଥାଉ ଥାଉ ଜୀବ ସବ ସମାନ ଆମେ।
ଅର୍ଥାତ୍ ମାୟା କବଳରେ କବଳିତ ହେଲା ପରେ ମଣିଷ।